ଗତ 8/7/2023 ତାରିଖ ଦିନ ଆମେ ଗୋଟେ ଖବର ପାଇଥିଲୁ ଯେ ଜନୈକ ଶିକ୍ଷାନୁଷ୍ଠାନ ଏବଂ ଗୋଟେ ପ୍ରି ସ୍କୁଲ ସାମ୍ନାରେ ଗୋଟେ କ୍ୟାବିନ ଭିତରେ ଗଞ୍ଜେଇ ସିଗାରେଟ ବିକ୍ରି ହେଉଛି ଏବଂ ତା ଦେହରେ ଗଞ୍ଜେଇ ରଖି ସେ ବିଭିନ୍ନ ଲୋକଙ୍କୁ ସପ୍ଲାଇ କରୁଛି ବୋଲି ଆମ ପାଖରେ ଖବର ହେଇଥିଲା। ଏହାକୁ ଭିତ୍ତି କରିକି ଆମେ ଗତ 8/7/2023ରେ ଏକ ରେଡ଼୍ କରିଥିଲୁ। ସେ ଯେଉଁ କ୍ୟାବିନ ଉପରେ ରେଡ଼୍ କରିଥିଲୁ। କ୍ୟାବିନ ରେଡ଼୍ କରିସାରିଲା ପରେ ସେଥିରେ ମାନସ କୁମାର ସାହୁ, ଯିଏକି ଜଗତସିଂହପୁର ଅଞ୍ଚଳର ତାଙ୍କର ବେସିକାଲି ଘର ଏବଂ ସେ ପଞ୍ଚସଖା ନଗରରେ ରହନ୍ତି, ଆଉ ତାଙ୍କୁ ଗିରଫ କରିଥିଲୁ ଏବଂ ତାଙ୍କ ଦୋକାନରୁ 21 କେଜି ଗଞ୍ଜେଇ ଆଉ 1,60,000 ଟଙ୍କା ଆମେ ଜବତ କରିଥିଲୁ। ସେ ବାବଦରେ ଗୋଟେ ଖଣ୍ଡଗିରି ଥାନାରେ କେସ୍ 288/2023 under section 21B NDPS ଆକ୍ଟରେ ଗୋଟେ କେସ୍ଟେ ହେଇଥିଲା। ସେଇ କେସ୍ରେ ତାକୁ ଗିରଫ କରି କୋର୍ଟଚାଲାଣ କରୁଛୁ। ଯେହେତୁ ସରକାରୀ ଜାଗାରେ ସେଇ ଲୋକଟି ଏକ ବେନିୟମ ଭାବେ ଏକ କେବିନ୍ କରି ସେଥିରେ ଏଇସବୁ ନିଶାଦ୍ରବ୍ୟ କାରବାରରେ ଲିପ୍ତ ଥିଲା, ତେଣୁ ଆମେ ଏ ଯେଉଁ କମିଶନରେଟ୍ ପୋଲିସ ତରଫରୁ ଆମର ଯେଉଁ ସେ ନୋ ଟୁ ଡ୍ରଗ୍ସ କହନ୍ତୁ କିମ୍ବା ଡ୍ରଗ୍ସ ଉପରେ ଆମର ଯେଉଁ ଜିରୋ ଟଲରାନ୍ସ ଚାଲିଛି, ଡିସିପି ଏବଂ ସିପିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆମର ଅଭିଯାନ ଚାଲିଛି, ତାହାର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆମେ ସେ ଦୋକାନକୁ, ସରକାରୀ ଜମିରେ ଥିବା ଉକ୍ତ ଦୋକାନଟିକୁ ଆମେ ଉଚ୍ଛେଦ କରିଦେଇଛୁ ଏବଂ ଭାଙ୍ଗି ଦେଇଛୁ, ସେ ଜାଗାରୁ ଉଠାଇ ଦେଇଛୁ। ଆଉ ଆପଣମାନଙ୍କ ଜରିଆରେ ଆମର ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା ଜନସାଧାରଣଙ୍କୁ ଆମେ ମଧ୍ୟ ନିବେଦନ କରିବୁ ଯେ ଯେଉଁ ଅଞ୍ଚଳରେ ଏଭଳି ଗଞ୍ଜେଇ ସିଗାରେଟ, ଡ୍ରଗ୍ସ ଏବଂ ମଦ ଏମିତି ବିକ୍ରି ହେବାର ଅଭିଯୋଗ ଆସୁଛି କିମ୍ବା ଲୁଚା ଚୋରାରେ ବିକୁଛି, ପୋଲିସର ନଜରକୁ ଦୃଷ୍ଟି ଆକର୍ଷଣ କଲେ ଆମେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।